କରୋନାକୁ ନେଇ ସବୁଠି ଭୟ। ଏହି ପରିସ୍ଥିତିରେ ଆମେରିକାରେ ଥିବା ଓଡ଼ିଆମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ପରେ ଓଡ଼ିଶାର ବିକାଶ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଡ଼ିଶାକୁ ଶିଖରକୁ ନେବା ପାଇଁ କାମ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଭାରତ ତଥା ଆମେରିକାରେ ଓଡ଼ିଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଭାରତ ସହିତ ଓଡ଼ିଶା ପାଇଁ ପୁଞ୍ଜିନିବେଶ ଏବଂ ବିକାଶର ସମ୍ଭାବନା ଆଣିହେବ। ଏଥିପାଇଁ ସମସ୍ତଙ୍କୁ ଉଦ୍ୟମ କରିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଓଡ଼ିଶାର ବିକାଶ ନେଇ ସହଯୋଗର ହାତ ବଢ଼ାଇବା ପାଇଁ ଓଡ଼ିଆମାନେ ସହମତି ଜଣାଇଛନ୍ତି। କରୋନା ମୁକାବିଲାରେ କେନ୍ଦ୍ର ଓ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରବାସୀ ଓଡ଼ିଆ।
ଯିଏ ଯୋଉଠିକି ଯାଉ, ଭାରତକୁ ଇନଭେଷ୍ଟମେଣ୍ଟ ଆସୁ, ଆମ ସମସ୍ତଙ୍କୁ ଭଲ ଲାଗିବ ଯେ ଆମେ ତାକୁ ବି ଓଡ଼ିଶାକୁ ଟିକେ ନେଇ ଆସିପାରିବା। ଓଡ଼ିଶାରେ ଯୋଉଟା ଶ୍ରୀକାନ୍ତ ଭାଇ କହୁଥିଲେ ଯେ ଆମକୁ ଜବ୍ ଅପରଚ୍ୟୁନିଟି ତିଆରି କରିବା ପାଇଁ ପଡିବ, ମୋର ପୁରା ବିଶ୍ୱାସ ଆମେ ସମସ୍ତେ ହାତ ଲଗେଇଲେ ଏଇଟା ମୁଁ ରାଜି।
That I was thinking that how these people could think ahead of even Trump, which they, Trump Sarkar, they could not think of that.
ଆମେ ସମସ୍ତେ ମିଶିକି ଗୋଟେ ବଡ ଗ୍ଲୋବାଲ କମ୍ୟୁନିଟିକୁ ସ୍ପେସିଫିକ ଅମୁକ କମ୍ପାନୀ ଅମୁକ ବନେଇବା ପାଇଁ ଆସିବ, ତାକୁ ୟା ସାଙ୍ଗରେ କଥା ହେବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଗୁରୁ ବାବୁ ଆମର ଅଛନ୍ତି ଦିଲ୍ଲୀରେ, ଇନଭେଷ୍ଟମେଣ୍ଟର ଇନଚାର୍ଜ ସିଏ। ଗୁରୁ ବାବୁଙ୍କ ଅଫିସରେ କୋଅର୍ଡିନେଟ କରିକି ଆମେ ସ୍ପେସିଫିକ ଆପଣମାନଙ୍କ କଣ୍ଟାକ୍ଟରେ ଆଗ ପ୍ରାୟୋରିଟି ଓଡ଼ିଶାକୁ ଦିଅନ୍ତୁ। ଭାରତ ବର୍ଷକୁ କୋଉଠି ଦେଲେ ବି welcome, କିଛି ଅସୁବିଧା ନାହିଁ। ଭାରତକୁ ଆସିଲେ ଚଳିବ, ଓଡ଼ିଶାକୁ ଆସିଲେ ଆମେ ସମସ୍ତଙ୍କର ଦାୟିତ୍ୱ ଟିକେ ଅଧିକା, ଆମେ ଟିକେ ଆମ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମେ ଯଦି ଗୁରୁ ବାବୁ ମୁଁ ଆମେ ଥାଉ ଥାଉ ଆପଣମାନେ ଓଡ଼ିଶାକୁ ପଠେଇବେନି, ଆଉ କେବେ ପଠେଇବେ? ନିଶା ସାଙ୍ଗେ ମୁଁ କଥା ହେବି, ତାଙ୍କୁ ବି ଆମେ ଏଥିରେ ଯୋଡ଼ିବା। ଆମେ ସମସ୍ତେ ମିଶିକି ଗୋଟେ ଓଡ଼ିଶାକୁ ବଡ଼ ବନେଇବାର ଆମେ ପ୍ରଚେଷ୍ଟା କରୁ। ପ୍ରଭୁ ଆମକୁ ଗୋଟେ ବଡ଼ କଳ୍ପନା ଦେବେ, ସାହସ ଦେବେ, ଏଇଟା ମୋର ପୁରା ବିଶ୍ୱାସ।